ଚଳିତ ନିର୍ବାଚନକୁ ନେଇ କମ୍ପୁଛି ସାରା ଓଡ଼ିଶା। ବଡ଼ ବଡ଼ ନେତାଙ୍କ ରୋଡ୍ ଶୋ ରାଜ୍ୟ ରାଜନୀତିକୁ ଆହୁରି ସରଗରମ କରୁଛି, ଯେଉଁଥିରୁ ବାଦ୍ ପଡ଼ିନି ଭଦ୍ରକ ସଂସଦୀୟ କ୍ଷେତ୍ରର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି କରିଛି ମେଗା ରୋଡ୍ ଶୋ, ଯେଉଁଥିରେ ଯୋଗ ଦେଇଛନ୍ତି ରାଜ୍ୟ ସଭାପତି ତଥା ବିଧାୟକ ପ୍ରାର୍ଥୀ ମନମୋହନ ସାମଲଙ୍କ ସହ ଷ୍ଟାର ଅନୁଭବ ମହାନ୍ତି। ଧାମରା ପଞ୍ଚାୟତରେ ପାପା ଜେନାଙ୍କ ନେତୃତ୍ୱରେ ମା ଧାମରାଇଙ୍କ ପୀଠରେ ପୂଜାର୍ଚ୍ଚନା ସରିବା ପରେ ମାଙ୍କ ଆଶିଷ ଭିକ୍ଷା କରି ବାହାରିଥିଲା ଏକ ବିଶାଳ ବାଇକ୍ ଶୋଭାଯାତ୍ରା, ଯାହାକି ଧାମରାର 8ଟି ପଞ୍ଚାୟତ ପରିକ୍ରମା କରିଥିଲା। ଏହି ବାଇକ୍ ଶୋରେ ଯୁବକ, ଛାତ୍ର ଓ କର୍ମୀମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିସହିତ 24ରେ ବିଜେପି ସରକାର କରିବ ଓ ଚାନ୍ଦବାଲିରେ ବିଧାୟକ ପ୍ରାର୍ଥୀ ମନମୋହନ ସାମଲ 20ରୁ 25 ହଜାର ଭୋଟରେ ବିଜୟୀ ଲାଭ କରିବେ ଏବଂ ବିଧାୟକ ହେବେ ବୋଲି ପାପା ଜେନା ମତ ପ୍ରକାଶ କରିଛନ୍ତି। ସେହିପରି ଭଦ୍ରକ ସଂସଦୀୟ କ୍ଷେତ୍ରର ପ୍ରଚାର କମିଟିର ଅଧ୍ୟକ୍ଷ ଅଜୟ ନାୟକ କହିଛନ୍ତି ଯେ 25 ବର୍ଷର କଳା ଶାସନକୁ ଲୋକେ ଏଥର ଦୃଢ଼ ଜବାବ ଦେବେ ଓ ଭାରତୀୟ ଜନତା ପାର୍ଟି ଏଥର ଓଡ଼ିଶାରେ ସରକାର କରିବ। ତେବେ କେନ୍ଦ୍ରରେ ନରେନ୍ଦ୍ର ମୋଦି ତୃତୀୟ ଥର ସରକାର କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ନେତା।
ଯୋଉ ସମର୍ଥନ, ଯୋଉ ଜନସମୁଦ୍ର କହୁଛନ୍ତି, ଆପଣମାନେ ହଉଛନ୍ତି ସବୁଠାରୁ ବଡ ସାକ୍ଷୀ। ଆପଣମାନେ ନିର୍ବାଚନ ମଣ୍ଡଳୀ ସାରା ବୁଲିକି ଦେଖୁଛନ୍ତି, ଯୋଉଟା ଦୁର୍ବଳତା ଥିଲା ଭାରତୀୟ ଜନତା ପାର୍ଟିର ଧାମରା 8 ପଞ୍ଚାୟତ, ଆଜି ଯୋଉ ଜନସମୁଦ୍ର ପାଲଟିଛି, ଯୋଉ ଉତ୍ସାହ, ଯୋଉ ସମର୍ଥନ, ଏଇଟା ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରିପାରୁଥିବେ। ଏ ପରିବର୍ତ୍ତନର ସବୁଠାରୁ ବଡ ଆଭାସ ଧାମରାରୁ ସୃଷ୍ଟି ହେଇଛି। ମୁଁ ଦୃଢତାର ସହ କହିବି ଏବଂ ଆପଣମାନେ ବି ଅନୁଭବ କରିପାରୁଥିବେ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଏଥର ବିଜୁ ଜନତା ଦଳ ଠାରୁ କ୍ଷମତା ଭାରତୀୟ ଜନତା ପାର୍ଟିକି ଆସିଛି। ମନମୋହନ ସାମଲକୁ ବିଧାନସଭାକୁ ପଠାଇବା ପାଇଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀବାସୀ, ଧାମରା 8 ପଞ୍ଚାୟତବାସୀ ମନ ସ୍ଥିର କରିସାରିଛନ୍ତି। ନିଶ୍ଚିତ ବିଜୟର ସ୍ୱାଦ ଚାଖିବାକୁ ଆମେ ଯାଉଛୁ।
ଭାରତୀୟ ଜନତା ପାର୍ଟି ସରକାର ଆସିଲେ ଏଠି ଶିଳ୍ପ ନଗରୀ ହେବ, ଯୋଉ ଶିଳ୍ପ ନଗରୀ ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦବ। ଗୋଟେ କରିଡର, ରାଉରକେଲା ଧାମରା କରିଡର ହବ, ଯୋଉଠି 90 କିଲୋମିଟର ଲମ୍ବା ଷ୍ଟିଲ୍ ପ୍ଲାଣ୍ଟ ହବ, ପାୱାର ପ୍ଲାଣ୍ଟ ହବ, ଏଗ୍ରୋ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ହବ, ଜାହାଜ କାରଖାନା ହବ ଏବଂ ଏଠି ସବୁ ପ୍ଲାଣ୍ଟ ଲାଗିବ ଏବଂ 90 କିଲୋମିଟର ପର୍ଯ୍ୟନ୍ତ ଏଠି ବିଭିନ୍ନ ପ୍ଲାଣ୍ଟ ଲାଗିବ। ପାଣିର ସୁବିଧା ଏଠି ଅଛି। ସମସ୍ତ ଏ ଅଞ୍ଚଳରେ କୋଷ୍ଟାଲ ହାଇୱେ ହେବ, ରେଲୱେ କନେକ୍ଟିଭିଟିକୁ ଆହୁରି ଷ୍ଟ୍ରେଙ୍ଗଥେନ୍ କରାଯିବ। ପାରାଦୀପ connectivity, Jajpur road connectivity, railway connectivity ହେବ ଏବଂ ରୋଡ କନେକ୍ଟିଭିଟି ହେବ ଏବଂ ବ୍ୟାପକ ଏଠି ପର୍ଯ୍ୟଟନ ଶିଳ୍ପର ବିକାଶ କ୍ଷେତ୍ରରେ ବହୁତ ଆଗକୁ ଯିବ।
ଯାହା ସ୍ୱରୂପ ଆଜି ଦେଖିବେ ଆପଣମାନେ, ଯେଉଁ ବାଇକ୍ ରେଲି ହେଉଛି, ଏଥିରେ ପ୍ରାୟ 3000 ପାଖାପାଖି ବାଇକ୍। ମୁଁ ଯୁଆଡ଼େ ଯାଉଛି ସିଆଡ଼େ ଦେଖୁଛି କେବଳ ବାଇକ୍ ମୟ। ତେଣୁ ଆଜି ଲୋକମାନେ ବୁଝିଲେଣି ଯେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଶ୍ଚିନ୍ତ ଭାବେ ସରକାର କରୁଛି ଏବଂ ଏ ସରକାରକୁ ଚାନ୍ଦବାଲିର ଯେ ବିଧାୟକ ହେବେ ମନମୋହନ ସାମଲ, ଯେ 26ରୁ 30 ହଜାର ଭୋଟରେ ଜିତିବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ନେତୃତ୍ୱ ମଧ୍ୟ ନେବେ। ଏ କଥା ନିଃସନ୍ଦେହ ଲୋକ ବୁଝିଲେଣି। ତେଣୁ ଭାରତୀୟ ଜନତା ପାର୍ଟି ସରକାର ଗଠନ କଲେ ପ୍ରଥମେ ପୁରୀ ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ଆଣିକି ଖୋଜିକି ବାହାର କରିବାର ପ୍ରଥମ ଦାୟିତ୍ୱ ତାର। ଏବଂ ଜଗନ୍ନାଥଙ୍କୁ ବାର ଦୁଆରେ ବୁଲେଇ ଯେଉଁଭଳି ଭାବରେ ଭିକ ମଗେଇଲେ, ଏହା ଓଡ଼ିଶାବାସୀଙ୍କ ପାଇଁ ନିନ୍ଦନୀୟ ଘଟଣା। କାରଣ ଓଡ଼ିଶା ଜଗନ୍ନାଥ ହେଉଛନ୍ତି ଦେବତା, ଇଷ୍ଟ ଦେବତା। ତାଙ୍କୁ ଯେଉଁଭଳିଆ ଅପମାନିତ କରିଛନ୍ତି, ଓଡ଼ିଶା ଜନସାଧାରଣ ନିଶ୍ଚିତ ଭାବରେ ତାର ପ୍ରତିଶୋଧ ନେବେ। ଆଗାମୀ ଦିନରେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମର ଭାରତୀୟ ଜନତା ଦଳର ଏମପି ପ୍ରାର୍ଥୀ ଅଭିମନ୍ୟୁ ସେଠୀକୁ ପଦ୍ମଫୁଲରେ ଏବଂ ଚାନ୍ଦବାଲିର ଆମର ଯେ ବିଧାୟକ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ତାଙ୍କୁ ମଧ୍ୟ ପଦ୍ମଫୁଲରେ ଭୋଟ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ଏବଂ ସର୍ବଶେଷରେ କହି ରଖେ, ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବ ଏବଂ ନରେନ୍ଦ୍ର ଦାସ ମୋଦି ତୃତୀୟ ଥର ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ହେବେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍ଥା ଟିଭି।